ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ବି ରହିଛି ଆମର ଏଡ଼ିଟ୍ ଉପରେ। ତ କ'ଣ ଏଡ଼ିଟ୍ ରହିଛି? ତ ଆପଣମାନେ ବି ଯଦି ୟୁଟ୍ୟୁବରେ ଦୁଇଟା ସେଟିଂ ଅନ୍ କରିନାହାନ୍ତି, ତ ଏବେ ହିଁ ଅନ୍ କରିଦିଅନ୍ତୁ ସେଇ ଦୁଇଟା ସେଟିଂ। ତ ଦୁଇଟା ସେଟିଂ ଅନ୍ କରିସାରିଲା ପରେ ଆପଣମାନଙ୍କର ବି ଭ୍ୟୁ ବଢ଼ିବ। ତ ମୁଁ ବି ସେଇ ଦୁଇଟା ସେଟିଂ ଅନ୍ କରିଦେଇଛି ଆଉ ସ୍କ୍ରିନ୍ ରେକର୍ଡ଼ ବି ଦେଇଦେଇ ସ୍କ୍ରିନ୍ ରେକର୍ଡ଼ ଆପରେ ଦେଇଦେବି ମୋ ଫୋନ୍ରେ। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏଠି ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ସ୍କ୍ରିନ୍ ରେକର୍ଡ଼। ଆଉ ହଁ, ମୁଁ କହିଦେଉଛି, ସ୍କ୍ରିନ୍ ରେକର୍ଡ଼ ପୂର୍ବରୁ ମୁଁ ଯେଉଁ ସବୁ ଟ୍ରିକ୍ ଫଲୋ କରିଛି, ମୁଁ ଯେଉଁ ସବୁ ଟ୍ରିକ୍ ଯେମିତି ଯାହା ବି କରିଛି, ସେମିତି ଆପଣମାନେ ବି ପୁରା କରନ୍ତୁ। କାହିଁକିନା ମୋର ଚ୍ୟାନେଲରେ ବି ଆପଣମାନେ କହିବେ ମୋ ଚ୍ୟାନେଲରେ ଭ୍ୟୁ କାହିଁକି ଆସୁନି। ତ ମୋ ଚ୍ୟାନେଲରେ ପଡ଼ିଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହେଇଯାଇଛି 90 ଦିନ ପର୍ଯ୍ୟନ୍ତ, ମାନେ 3 ମାସ। ମୋର ଗୋଟେ ମାସ ଏବେ କମ୍ପ୍ଲିଟ୍ ହେଇଗଲାଣି, ଆଉ 2 ମାସ ରହିଲା। 2 ମାସ ପରେ ମୋର ଭ୍ୟୁ ଏମିତି ମୋର ଭ୍ୟୁ ଯାଉଛି, ଏବେ ଆସ୍ତେ ଆସ୍ତେ ଭ୍ୟୁ ଯାଉଛି, କିନ୍ତୁ ସେତେ ଭ୍ୟୁ ଆସୁନି, କାହିଁକିନା ଷ୍ଟ୍ରାଇକ୍ ଯେହେତୁ ପଡ଼ିଛି ତ ଭ୍ୟୁ କମିଯିବ। କିନ୍ତୁ ମୁଁ ହାର ମାନୁନି, ମୁଁ ଭିଡ଼ିଓ କରିଚାଲିଛି। ତ ଚାଲନ୍ତୁ, ଆପଣମାନେ ବି ଏଇ ଦୁଇଟା ସେଟିଂ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଦୁଇଟା ସେଟିଂ ଅନ୍ କରିଛି, ତ ମୋତେ ଯାହା ଲାଗୁଛି ମୋର ଯେତିକି ଭ୍ୟୁ ଆସୁନଥିଲା, ଏବେ ଟିକେ ଟିକେ ସେମିତି ଆସୁଛି ଭ୍ୟୁ। ତ ଆପଣମାନେ ବି ଅନ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଭିଡ଼ିଓଟିକୁ ସ୍କିପ୍ ନ କରି ଜଲ୍ଦି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବୁଝେଇ ଦେଇଛି, ଆପଣମାନେ ଦେଖନ୍ତୁ।
ତ ପ୍ରଥମେ ଆପଣମାନେ ଯିବେ କ୍ରୋମ୍ ବ୍ରାଉଜରକୁ, କ୍ରୋମ୍ ବ୍ରାଉଜର ଓପେନ୍ କରିବେ। ଦେନ୍ ଓପେନ୍ ହେଇସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗ୍ଇନ୍। ତ ଏଠି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଏଠି ଆସି ସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ତ ଥ୍ରୀ ଡଟ୍ ଉପରକୁ ଏମିତି ଗୋଟେ କ୍ଲିକ୍ କରିବେ। ଦେନ୍ ଟିକେ ସ୍କ୍ରଲ୍ କରିସାରିଲା ପରେ ଏଠି ଆସିବ ଆମର ଡେସ୍କଟପ୍ ସାଇଟ୍। ତାକୁ ଆପଣମାନେ ଅନ୍ କରିଦେବେ। ତ ଆକ୍ଚୁଆଲି ମୁଁ ଅନ୍ ଅଛି, ତ ଆପଣମାନେ ଏମିତି ଅନ୍ କରିବେ। ତାପରେ ଏଠି ମୋର ଗୋଟେ ଏମିତି କିଛି ଅକ୍ଷରରେ ଲେଖା ହେଉଛି, ନହେଲେ ତ ଆପଣମାନେ ତଳେ ଦେଖିପାରୁଥିବେ ସାଇନ୍ ଇନ୍ କର ଲେଖା ହେଇଛି। ତ ଏଇଟାକୁ କ୍ଲିକ୍ କରିବେ ଏମିତି। ତ ଏଇଟା ଅନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ଯେମିତିକି ଆମର ଲାପଟପ୍ ବଡ଼ ବଡ଼ ସ୍କ୍ରିନ୍ରେ ଯେମିତି ଆସୁଛି, ସେମିତି ଏଠି ଆସିଯିବ। ସୋ ଏଠି ଆମର ଓପେନ୍ ହେଇସାରିଲା। ଦେନ୍ ଏଠି ଗୋଟେ ଆସିବ କ୍ଲୋଜ୍ ଆନ୍ସର୍ ଆସେ, ତ କ୍ଲୋଜ୍ କରିଦେବେ ଆପଣମାନେ। ଦେନ୍ କ୍ଲୋଜ୍ କରିସାରିଲା ପରେ ଏଠି ଆପଣମାନେ ଟିକେ ଏମିତି ଟିକେ ଜୁମ୍ ଆଉଟ୍ କରିବେ। ଦେନ୍ ଲେଖା ହେଇଛି, ଏଠି ଦେଖିପାରୁଥିବେ ଗୋ ଟୁ ଭିଡ଼ିଓ। ତ ୟାକୁ ଏମିତି କ୍ଲିକ୍ କରିବେ। ତ କ୍ଲିକ୍ ହେଇସାରିଲା ପରେ ଯଦି ଆପଣମାନେ ଏଠି ଦେଖିପାରୁଥିବେ କି ଯେ ମୋର ସବୁ ଭିଡ଼ିଓ, ମାନେ ମୋର ଯେତିକି ଭିଡ଼ିଓ ବଗେରା ସବୁ ଅଛି, ତ ସବୁ ଏଠି ଶୋ କରିବ। ତ ଆପଣମାନଙ୍କୁ ଯେଉଁ ବି ଗୋଟେ ଭିଡ଼ିଓ ଦରକାର, ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ ଏମିତି। କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଦେନ୍ ଆମକୁ ଏପଟ ସାଇଡ଼୍ରେ କିଛି ବି ଦରକାର ହୁଏନି, କିଛି ବି ଦରକାର ନାହିଁ ଏପଟ ସାଇଡ଼୍। ତ ଆମକୁ ଦରକାର ଏପଟ ସାଇଡ଼୍ଟା। ଟିକେ ଜୁମ୍ ଇନ୍ କରିବେ। ଦେନ୍ ଏଠି ଆମକୁ ଦୁଇଟା ଅପସନ୍ ଏଠି ପାଇପାରିବେ। ଦେନ୍ ଲେଖା ହେଇଛି, ଗୋଟେ ଲେଖା ହେଇଛି ଏଣ୍ଡ ସ୍କ୍ରିନ୍, ଗୋଟେ ଲେଖା ହେଇଛି କାର୍ଡ଼ସ୍। ତ ପ୍ରଥମେ ଆମେ ଏଣ୍ଡ ସ୍କ୍ରିନ୍କୁ କ୍ଲିକ୍ କରିବା। ତ ଏଠି ଦେଖିପାରୁଥିବେ ଯେ ଆମର ମାନେ ଲାଷ୍ଟରେ ଯେଉଁ ସବୁ ଏମିତି ଭିଡ଼ିଓ ଗୁଡ଼ାକ ଆସିବ, ଆମର ଲାଷ୍ଟରେ ଭିଡ଼ିଓ, ମାନେ ଲାଷ୍ଟରେ ଭିଡ଼ିଓ ଏମିତି ଦୁଇଟା ଆସିବ। ଏମିତି ଦେଖିପାରୁଥିବେ ଏଠି ଏଇଗୁଡ଼ା ସବୁ ଆସିବ। ଆମର ଲାଷ୍ଟରେ ଆସୁଛି ବହୁତ ସାରା, ମାନେ ବଡ଼ ବଡ଼ କ୍ରିଏଟର୍ ମାନଙ୍କର ଭିଡ଼ିଓରେ ଲାଷ୍ଟରେ ଏମିତି ଆସୁଛି। ତ ଆପଣମାନେ ବି ମାନେ ଏଇ ଭିଡ଼ିଓଟାରେ ଲାଷ୍ଟରେ ଏମିତି ଆସିଲେ, ତ ଯେଉଁମାନେ ବି ଆପଣମାନଙ୍କର ଭିଡ଼ିଓ ଦେଖୁଥିବେ, ତ ଏମିତି ଲାଷ୍ଟରେ ଆସିବ। ଆସିଲେ ସେମାନଙ୍କୁ ଯେଉଁଟା ବି ଭଲ ଲାଗିବ, ସେଇଟା କ୍ଲିକ୍ କରିକି ଦେଖିପାରିବେ, ଯାହାଫଳରେ କି ଆପଣମାନଙ୍କର ଭ୍ୟୁ ବି ବଢ଼ିବ, ୱାଚ୍ ଟାଇମ୍ ବି ବଢ଼ିପାରିବ, ଦେନ୍ ସବସ୍କ୍ରାଇବ୍ ବି ବଢ଼ିଲେ ବଢ଼ିପାରିବ। ତ ୟାକୁ ଏମିତି ଗୋଟେ କ୍ଲିକ୍ କରିବେ। ଆପଣମାନେ ଯେଉଁଟା ବି ଇଚ୍ଛା ଆପଣମାନେ ସେଇଟା ନେବେ। ଦେନ୍ ଲାଷ୍ଟରେ ହିଁ ଏଇଟା ରହିବ। ତ ଏଇଠି ଲେଖା ହେଇଛି "Choose best for viewers", ଦେନ୍ ଲେଖା ହେଇଛି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ। ତ ଆପଣମାନେ ଯଦି ମାନେ ୟୁଟ୍ୟୁବ୍ ତରଫରୁ ଛାଡ଼ି ଦେଉଛନ୍ତି, ୟୁଟ୍ୟୁବକୁ ଛାଡ଼ି ଦେଉଛନ୍ତି, ମାନେ ୟୁଟ୍ୟୁବ୍ ଯାହା କିଛି ବି ଭିଡ଼ିଓ ବଗେରା ରଖିପାରିବ। ନହେଲେ ତ ଆପଣମାନେ ଆପଣଙ୍କ ହିସାବରେ କେଉଁ ବି ଭିଡ଼ିଓ ଆପଣ ସେଟଅପ୍ କରିପାରିବେ। ସେଇଟା ଆପଣଙ୍କ ଚଏସ୍ରେ ବି ଯଦି କରିବାକୁ ଚାହୁଁଛନ୍ତି, ତ ସେଇଟା କରିବେ, ଚୁଜ୍ ସ୍ପେସିଫିକ୍ ଭିଡ଼ିଓ କ୍ଲିକ୍ କରିବେ। ନହେଲେ ଆପଣମାନେ ବେଷ୍ଟ ଫର୍ ଭିଉଅର୍ସ, କାହିଁକିନା ୟୁଟ୍ୟୁବ୍ ସଜେଷ୍ଟରେ ଆମର ଭିଡ଼ିଓ ବି ଆସିପାରିବ। ସୋ ସେଥିପାଇଁ ମୁଁ ୟୁଟ୍ୟୁବ୍ ସଜେଷ୍ଟରେ ରଖିଦେଉଛି ବେଷ୍ଟ ଫର୍ ଭିଉଅର୍ସ। ଦେନ୍ ଆଉ କିଛି ମୁଁ କରିବାର ନାହିଁ। ତାପରେ ଏଠି ଦେଖାହେଇଛି ସେଭ୍ ଅପସନ୍, ତ ସେଭ୍କୁ କ୍ଲିକ୍ କରିଦେବେ। ଦେନ୍ ଆମର ହେଇଗଲା ଫାଷ୍ଟଟା। ଦେନ୍ ସେକେଣ୍ଡଟା ହେଉଛି କାର୍ଡ଼ସ୍। କାର୍ଡ଼ସ୍କୁ କ୍ଲିକ୍ କରିବେ। ତ କାର୍ଡ଼ସ୍କୁ କ୍ଲିକ୍ କରିସାରିଲା କ'ଣ ହେବ ନା, ଏଠି ଲେଖା ଦେଖିପାରୁଥିବେ ଏଠି ଭିଡ଼ିଓ। ଭିଡ଼ିଓକୁ କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ କେଉଁ ଗୋଟେ ଭିଡ଼ିଓର ଲିଙ୍କ୍ ଦରକାର, ତ ଆପଣମାନେ ଏଇଠି ଗୋଟେ ଭିଡ଼ିଓ ବି ନେଇପାରିବେ। ଏମିତି ମୁଁ ଗୋଟେ ଭିଡ଼ିଓ ଏଠି ନେଇଯାଉଛି। ହଁ, ମୁଁ ଦେଇଦେଉଛି ଏଠି।
ମୁଁ ଦେଇଦେଲି ମୁମ୍ବାଇ ମଲ୍ଟା ଦେଇଦେଇଛି। ଦେନ୍ ଏଠି ଆପଣମାନଙ୍କୁ କଷ୍ଟମ୍ ମେସେଜ୍ ଦେବାକୁ ପଡ଼ିବ। କିଛି ବି ଆପଣମାନେ ଲେଖିପାରିବେ, ଯେମିତିକି ମୁଁ ଲେଖିଦେଉଛି ମୁମ୍ବାଇ ମଲ୍। ଫାଷ୍ଟ କଷ୍ଟମାଇଜ୍ ମେସେଜ୍ରେ ଆପଣମାନେ କେବଳ, ଫାଇନାଲି ଆମର ମୁଁ ଲେଖିଦେଲି ଏଠି ମୁମ୍ବାଇ ମଲ୍ ବୋଲେ। ଆପଣମାନେ 30ଟା ହିଁ ଷ୍ଟେପ୍ ଲେଖିପାରିବେ, ବେଶୀ ଲେଖିପାରିବେନି। ମୁଁ ଏଇଟାକୁ କପି କରିକି ପୁଣି ଏଠି ମୁଁ ପେଷ୍ଟ କରିଦେଉଛି। ଓକେ, ତିନିଟା ମୋର କମ୍ପ୍ଲିଟ୍ ହେଇଗଲା। ତ ଆମର ହେଇସାରିଲା ପରେ ଏଠି ଆପଣମାନଙ୍କ ଦେଖିପାରୁଥିବେ, ଏଠି ଆମର ଏମିତି ଗୋଟେ ଚିହ୍ନ ଆସିବ, ଯେଉଁଟାକି ଭିଡ଼ିଓରେ ଏମିତି ମାନେ କ୍ରିଏଟର୍ ମାନଙ୍କର ଭିଡ଼ିଓରେ ବି ଏମିତି କିଛି ଆସିଥାଉଛି, ଯାହାଫଳରେ କି ମାନେ ଭିଉର୍ସ ଦେଖୁଥିବେ। ତ ଫାଷ୍ଟରେ ଏଇଟା ଆମର ଆସିବ। ଦେନ୍ ଭିଡ଼ିଓକୁ ଯେତେବେଳେ ଡେସ୍କ୍ରିପସନ୍କୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ରେ କ୍ଲିକ୍ କରିସାରିଲା ପରେ ଟିକେ ସ୍କ୍ରଲ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ଭିଡ଼ିଓ ବି ଆସିବ ସେଠି, ଯେଉଁ ଭିଡ଼ିଓଟା ଆପଣମାନେ ଲିଙ୍କ୍ କରିଥିବେ। ତ ଆସିଲା ପରେ ଆସିଲେ କ'ଣ ହେବ ନା, ତ ସେଇ ଭିଡ଼ିଓ ଯଦି ଆପଣ ମାନେ ଭିଉର୍ସମାନଙ୍କୁ ଭଲ ଲାଗିଲା, ତ ଭିଉର୍ସ ମାନେ ବି ସେଇ ଭିଡ଼ିଓକୁ ଦେଖିବେ। ଦେଖିଲେ ଆପଣମାନଙ୍କର ୱାଚ୍ ଟାଇମ୍ ଆଉ ଲାଇକ୍ ବି ହେଇପାରିବ, ବଢ଼ିପାରିବ, ଭ୍ୟୁ ବି ବଢ଼ିପାରିବ। ତ ସେଥିପାଇଁ ଆପଣମାନେ ଏଇ ସେଟଅପ୍ଟାକୁ ପ୍ଲିଜ୍ ଅନ୍ କରିଦେବେ। ଦେନ୍ ଆପଣମାନେ ଏଇଟାକୁ କ'ଣ କରିବେ? ସେଭ୍ କରିଦେବେ। ତ ଫାଇନାଲି ଆମର ସେଟଅପ୍ ରେଡ଼ି। ତ ଆଉ କିଛି ନାହିଁ, ବାକି ଆମର ପୁରା ଏଇଟା ରେଡ଼ି। ତ ଚାଲନ୍ତୁ ଯିବା ୟୁଟ୍ୟୁବକୁ, ୟୁଟ୍ୟୁବରେ ଚେକ୍ କରିବା। ତ ତାପରେ ଆପଣମାନେ ଯିବେ ୟୁଟ୍ୟୁବକୁ। ମୁଁ ଏଠି ୟୁଟ୍ୟୁବ୍ ଆପଣମାନଙ୍କୁ ୟୁଟ୍ୟୁବକୁ ଯାଇସାରିଲା ପରେ ଆପଣମାନଙ୍କ ପ୍ରୋଫାଇଲ୍ ଚେକ୍ କରିବେ। ମୁଁ ମାନେ ମୁଁ ଏଡ଼ିଟ୍ କରିଥିଲି କେଉଁ ଆପ୍ଟା, ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି। ମୁଁ ଏଡ଼ିଟ୍ କରିଥିଲି ହାୱାଇ ଏସ୍ଥେଟିକ୍ ସର୍ଟସ୍। ତ ଏଠି ଦେଖିପାରୁଥିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆସ୍ଥେଟିକ୍ ଭିଡ଼ିଓ ରହିଛି।
ତ ଏମିତି ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଟିକେ ସ୍କ୍ରଲ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଭିଡ଼ିଓଟା ଲିଙ୍କ୍ କରିଥିଲି ମୁମ୍ବାଇ ମଲ୍ର, ତ ସେଇ ଭିଡ଼ିଓଟା ଲିଙ୍କ୍ଟା ଆପଣମାନଙ୍କୁ ଏଇଠି ଶୋ କରିବ। ଦେନ୍ ଆଉ ଗୋଟେ ବି ଶୋ କରିବ, ଯେଉଁଟାକି ଆମର ଏଠି ଉପରେ ଲାଷ୍ଟ ଦେଖିପାରୁଥିବେ, ଏଠି ଉପରେ ଆସିବ ଆମର ମୁମ୍ବାଇ ମଲ୍, ଯେମିତିକି ମୁଁ ଫଟୋରେ ଦେଖେଇଥିଲି ସେମିତି ଏଠି ବି ଆସିବ। ଟିକେ ମାନେ ଫାଷ୍ଟରୁ ଟିକେ ଏମିତି ଆସିବ, ଜଷ୍ଟ ଟିକେ ଆସିବ, ଦେନ୍ କଟିଯିବ। ତାପରେ ଆପଣମାନେ ଡେସ୍କ୍ରିପସନ୍କେ ସ୍କ୍ରଲ୍ କରିକି ଯାଇସାରିଲା ପରେ ଆପଣମାନେ ସେଠି ବି ଭିଡ଼ିଓ ପାଇପାରିବେ। ଏମିତି ହେଇସାରିଲା, ଦେନ୍ ଲାଷ୍ଟ ଯେଉଁଟାକୁ ଯିବା ଆମେ, ଲାଷ୍ଟରେ ଯେଉଁ ଦୁଇଟା ସବୁ ସେଟଅପ୍ ଆମେ ମାନେ ସେଟଅପ୍ କରିଥିଲେ, ତ ସେଇଟା ଆମର ଠିକ୍ ଅଛି ନା କ'ଣ ଗଡ଼ବଡ଼ ହେଇଛି, ତ ଆମେ ଦେଖିବା। ଦେଖନ୍ତୁ, ଲାଷ୍ଟକୁ ମୁଁ ଏଠି ଗଲି, ତ ଟିକେ ସ୍କ୍ରଲ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ମୋର ବି ଏଠି ମାନେ ୟୁଟ୍ୟୁବ୍ ସଜେଷ୍ଟରେ ମୋର ଏଠି ଭିଡ଼ିଓ ବି ପଳେଇ ଆସିଲା। ତ ଆପଣମାନଙ୍କୁ ଯଦି ଏ ସେଟଅପ୍ଟା ଭଲ ଲାଗିଛି, ତ ସିଓର ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇଦେବେ।
ତ ଫାଇନାଲି ମୁଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ସାରା ଧନ୍ୟବାଦ, କାହିଁକିନା ବହୁତ ଲୋକ ଅଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଦେଖୁଛନ୍ତି, କିନ୍ତୁ ସ୍କିପ୍ କଲେ କ'ଣ କିଛି ବି ବୁଝା ପଡ଼ିବନି ଆପଣମାନଙ୍କୁ। ତ thank you ଯେଉଁମାନେ ବି ସ୍କିପ୍ ନ କରିକି ଦେଖିଥିବାରୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଯଦି ବୁଝା ପଡ଼ିଛି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ନେକ୍ସଟ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବା ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଭଲସେ ବୁଝେଇବା ପାଇଁ, କିନ୍ତୁ ମୁଁ ସେତେ ଭଲସେ ବି ବୁଝେଇ ପାରୁନି। ଟ୍ରାଏ କରୁଛି ବୁଝେଇବା ପାଇଁ, କିନ୍ତୁ ଭଲସେ ହେଇପାରୁନି ମୋ ଦ୍ୱାରା, ତ ସେଥିପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏଠି।